ବ୍ଲକ କୃଷି ବିଭାଗର ଆତ୍ମା କୋଠା ଉଦ୍ଘାଟିତ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୃଷି ବିଭାଗର ନବନିର୍ମିତ ଆତ୍ମା କାର୍ଯ୍ୟାଳୟ ମାନ୍ୟବର ଲାଞ୍ଜିଗଡ଼ ବିଧାୟକ ଶ୍ରୀ ବଳଭଦ୍ର ମାଝୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆତ୍ମା କମିଟି ଅଧ୍ୟକ୍ଷ ଅର୍ଜୁନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ବିଧାୟକ ଶ୍ରୀ ମାଝୀ କୃଷି ଓ କୃଷକର ବିକାଶ ପାଇଁ ମୁଁ ସବୁ ପ୍ରକାର ସହଯୋଗ କରିବି ବୋଲି କହିବା ସହ ସରକାରୀ ଯୋଜନାର ସଫଳ ରୂପାୟନ ନିମନ୍ତେ ଆହ୍ୱାନ ଦେଇଥିଲେ। ଜିଲ୍ଲା କୃଷି ଅଧିକାରୀ ରାମକୃଷ୍ଣ ନାୟକ, WMS Janaki Ballabh Mohapatra, PPO Somnath Rana, ସାମ୍ବାଦିକ ଶେଷଦେବ ବେହେରା, ବାନେର ସେବା ସମବାୟ ସମିତି ସଭାପତି ଭାରତେନ୍ଦୁ ବେହେରା, ବିଧାୟକ ପ୍ରତିନିଧି ପ୍ରଭାକର ପଟ୍ଟନାୟକ, କୃଷି ଅଧିକାରୀ ଏମ୍ ପ୍ରକାଶ ରାଓ ପ୍ରମୁଖ ଅଭିଭାଷଣ ଦେଇଥିବା ବେଳେ ବହୁ କୃଷକ, କୃଷି କର୍ମଚାରୀ ଓ କୃଷକ ସାଥୀ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।